କେନ୍ଦୁଝର ଜିଲ୍ଲା ବଡ଼ବିଲ ଅବକାରୀ ଥାନାରେ ଲାଗିଲା ନିଆଁ। ନିଆଁରେ ଜଳିଗଲା ଜବତ ହୋଇଥିବା ଚାରିଟି ଚାରିଚକିଆ ଯାନ, ଗୋଟିଏ ତିନିଚକିଆ ଅଟୋ ଓ 11ଟି ମୋଟର ସାଇକେଲ। ରାତି 3ଟା ସମୟରେ ଅବକାରୀ ଥାନା କର୍ମଚାରୀ ବାହାରକୁ ବାହାରିଲା ବେଳେ ଦେଖିଲେ ଜବତ ହୋଇଥିବା ଗାଡ଼ି, ମୋଟର ସାଇକେଲ ଓ ଅନ୍ୟାନ୍ୟ ସାମଗ୍ରୀ ହୁତୁହୁତୁ ହୋଇ ଜଳିଯାଉଛି। ସଙ୍ଗେ ସଙ୍ଗେ ବଡ଼ବିଲ ଅଗ୍ନିଶମ ବିଭାଗକୁ ଖବର ଦେଇଥିଲେ। ଖବର ପାଇ ଅଗ୍ନିଶମ ବିଭାଗ ନିଆଁକୁ ଆୟତ୍ତ କରୁ କରୁ ଗୋଟିଏ ସ୍କର୍ପିଓ, ଦୁଇଟି ବୋଲେରୋ, ଗୋଟିଏ ଅଟୋ, 11ଟି ମୋଟର ସାଇକେଲ ଏବଂ ଜବତ ହୋଇଥିବା ସାମଗ୍ରୀ ଜଳିପୋଡ଼ି ପାଉଁଶ ହୋଇଯାଇଥିଲା। ରାତ୍ରିର ସୁଯୋଗ ନେଇ କେହି ଜଣେ ଦୁର୍ବୃତ୍ତ ପେଟ୍ରୋଲ ଢାଳି ନିଆଁ ଲଗାଇଥିବା କିମ୍ବା ସର୍ଟ ସର୍କିଟ୍ ଯୋଗୁଁ ନିଆଁ ଲାଗିଥିବା ଅନୁମାନ କରାଯାଉଛି। ତେବେ ଏହା ତଦନ୍ତ ପରେ ସମ୍ପୂର୍ଣ୍ଣ ତଥ୍ୟ ମିଳିପାରିବ ବୋଲି ବଡ଼ବିଲ ଅବକାରୀ ଥାନା ଅଧିକାରୀ ସୂଚନା ଦେଇଛନ୍ତି। ବଡ଼ବିଲରୁ ସଜାଦ ଆଲମଙ୍କ ରିପୋର୍ଟ, A1 Odisha.